ଦେଖନ୍ତୁ, ଆପଣଙ୍କୁ କ୍ଲାରିଟି ଭଲ ଆସୁନଥାଇପାରେ, କିନ୍ତୁ ସନ୍ଧ୍ୟା ହେଲାଣି। ଶ୍ଲୋକ ତା ସାଙ୍ଗମାନେ ସବୁ ଆସିଛନ୍ତି ନଈ ବୁଲିବାକୁ।
ସାଙ୍ଗମାନେ, ଆମେ ଏବେ ନଈକି ଆଇଛୁ ଗୋଡ଼ ଧୋଇବା ପାଇଁ। ଏବେ ଆମେ ଗୋଡ଼ ଧୋଇକି ସନ୍ଧ୍ୟା ବେଳେ ଘରକୁ ଯିବୁ।
ଏ ବାବୁ, କୁଆଡ଼େ?
ଦେଖନ୍ତୁ, ଏଇଟା ଆମ ଗାଁ ନଈ।
ନଈ କେତେ ବଡ଼ଟେ!
ଏଠି ଆମେ ସବୁଦିନ ଆସି ଗାଧଉ। ଏଠି ବହୁତ ପାଣି ଅଛି, ସେଠି ବାଲି ଅଛି।
ଏଇଠି ଗଣ୍ଡ, ସିଆଡ଼େ ସୁଦୁ ବାଲି ଜାଣା ପଡ଼ି।
ଦେଖନ୍ତୁ, ଏଠି ଚୋରମାନେ ଆସି ପଥର ଚୋରି କରି ନେଇଯାଉଛନ୍ତି। ସତ ଜାଣ ମୁଁ କହିଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ମାଛ ଧରା ହୁଏ। ଦେଖନ୍ତୁ, ଏଇପଟେ ବହୁତ ମାଛ ଅଛି।
ଏବେ ଏ ଲୋକଟା କିଏ?
ଏଇ ଲୋକଟା ଆସେ।
ଛୁଆ ଆଜି ଆସିଛନ୍ତି ସନ୍ଧ୍ୟାବେଳେ ନଈକି।
ଏତିକି ଥିଲା, ଏତିକି ପଳେଇଲି। ସେଟା ବଡ଼
ମାଛ ଧରୁଛନ୍ତି, ଏଇ ଦେଖନ୍ତୁ।
ମାଛ ପା ପଣୁଛନ୍ତି।
ଚିଙ୍ଗୁଡ଼ି।
କିଏ ଗୋଟେ?
ଦେଖନ୍ତୁ, ମାଛ ଗୁଡ଼ା
ଲାଞ୍ଜ କିଏ ଦେଖୁଛ? ଲାଞ୍ଜ ଦେଖୁଛନ୍ତି।
ତୁମେ ଜାଣା ପଡ଼ିବ।
ଲାଞ୍ଜ କିଏ ଦେଖାଉଛନ୍ତି ଶ୍ଲୋକକୁ? କିଏ ଲାଞ୍ଜ ଦେଖାଉଛନ୍ତି ଶ୍ଲୋକ? ଶ୍ଲୋକ ଆସିଛି ନଈ ଦେଖିବାକୁ ସନ୍ଧ୍ୟାବେଳେ। ଦେଖନ୍ତୁ ଆମ
ବଡ଼ ହବା ପାଇଁ ନଈଟା। ଦେଖନ୍ତୁ ସାଙ୍ଗମାନେ।
ଏଇପଟେ ଏଇଟା ନଈ ଖୋଳା ହେଇଛି, ବଡ଼ ହବ ବୋଲି ନଈଟା। ଡୋଜର ଆସିକି ଖୋଲୁଛି।
ମାଟି ଗୁଡ଼ା।
ମାଟି ଗୁଡ଼ା ନେଇକି ସେଠି ଅନଲୋଡ଼ କରୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ସେଠି ଲୋକମାନେ ଜାଲ ବସେଇଛନ୍ତି। ଦେଖନ୍ତୁ ଧଳାଟା।
ହଁ, ଦେଖାଯାଉନଥିବ, କିନ୍ତୁ ଏଠି ଆମ ନଈରେ ଜାଲ ବସା ହୁଏ। ଆଉ ତା ଆଁ ହଁ, ସେଠି ଦେଖାଯାଉନାହିଁ, କିନ୍ତୁ ସନ୍ଧ୍ୟାରେ ଜାଲ ବସାନ୍ତି।
ଆଉ ସେଇଠି।
ସକାଳୁ ଆସିକି ଦେଖନ୍ତି ମାଛ ପଡ଼ିଛନ୍ତି କି ନାହିଁ। ତାପରେ ନେଇକି ଯାଆନ୍ତି ତାଙ୍କ ଜାଲକୁ।
ତାହେଲେ ଘରୁ ପଳେଇ, ଅନ୍ଧାର ହେଲା।
ଅନ୍ଧାର ହେଲା, ମୁଁ ଧରିଛି।
ଦେଖନ୍ତୁ, ଆପଣଙ୍କୁ କ୍ଲାରିଟି ଭଲ ଆସୁନଥାଇପାରେ, କିନ୍ତୁ ସନ୍ଧ୍ୟା ହେଲାଣି। ଶ୍ଲୋକ ତା ସାଙ୍ଗମାନେ ସବୁ ଆସିଛନ୍ତି ନଈ ବୁଲିବାକୁ।
କୋଉ ଭଳିଆ ହେଇଗଲାଣି। ଏ ବାପରେ, ମୋ ମୁଣ୍ଡ ବୁଲେଇଛି ଆକାଶ।
ସାଙ୍ଗମାନେ, ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଭିଡ଼ିଓ ଶେଷ କରିକି ଯାଉଛି ଘରକୁ। ଜୟ ଜଗନ୍ନାଥ। ଏବେ ଜିନିଷଟା ଦେଖେଇବି। ଦେଖନ୍ତୁ, ଆମ ନଈ ପାଖରେ ଆମ ଗାଁଟା କେମିତି ଦେଖାଯାଉଛି। ପୁରା ନଈ ପାଖରେ ଆମ ଗାଁ। ବନ୍ୟା ହେଲେ ଆମ ଘର ଭିତରେ ପାଣି ପଶିଯାଏ। ବନ୍ଧ ଭାଙ୍ଗିବାର ଏଠି ବହୁତ ସମ୍ଭାବନା ଅଛି, ଯେହେତୁ ଏଠି ନଈ ଅଛି ପାଖରେ, ବହୁତ ପାଖରେ। ପ୍ରାୟ ଆମ ଗାଁରେ ବହୁତ ବର୍ଷ ପାଣି ବି ପଶିଯାଏ ବନ୍ୟାରେ, ବନ୍ଧ ଭାଙ୍ଗିଦିଏ।
ଏ ହାଡ଼ି ବନ୍ଧ ଭାଙ୍ଗିଥିଲା ବା।
ଇଟା ପକା ହୁଏ।
କାଲି କାଞ୍ଚିଆ ରହିଥିବ ଓ ହୋଇ ଦେଖ ତମେ ଇଟା।
ହଁ, ସନ୍ଧ୍ୟା ହେଲାଣି, ଦେଖାହେଉନି, କିନ୍ତୁ ଇଟା ନଈ ପାଖରେ ବହୁତ, ନଈ ଆମର ପାଖରେ ଅଛି ବୋଲି ବହୁତ କାମରେ ଆସୁଛି।
ପାଣି ସହଜରେ ମିଳିଯାଏ, ସେଇଥିପାଇଁ ନଈ କୂଳରେ ଲୋକମାନେ ଇଟା ପକାନ୍ତି।
ଚାଲନ୍ତୁ, ଗୋଟେ ଛୁଆ ବହୁତ ବଢ଼ିଆ କଥାଟେ କହିଲା, ଆଉ ଥରେ ଆପଣଙ୍କୁ ଶୁଣଉଛି।
ଲୋକମାନେ ନଈ କୂଳେ କାହିଁକି ନା ଦେଖ, ଲୋକମାନେ ନଈ କୂଳେ ଇଟା କାହିଁକି ପକାନ୍ତି? କାହିଁକି ନା ତାଙ୍କୁ ସହଜରେ ପାଣି ମିଳିଯାଏ, ତାଙ୍କୁ ଏଠି ସୁବିଧା ହୁଏ। ଏଠି ନଈ ପାଖରେ ଅଛି, ତାଙ୍କୁ ସହଜରେ ପାଣି ବି ମିଳିଯାଏ, ମାଟି ବି ମିଳିଯାଏ। ଏଥିପାଇଁ ନଈ କୂଳରେ ପକାନ୍ତି।
ମୁଁ ଯିବି।
ସାଙ୍ଗମାନେ, ଦେଖନ୍ତୁ, ଏଠି ଆମେ ମାଛ ଡେଉଁଛନ୍ତି। ଜୁମ୍ କର ଟିକେ।
ହଁ, ଏଇ ଦେଖ, ମାଛ ଡେଉଁଛନ୍ତି। ଶ୍ଲୋକ କହୁଛି ମୁଁ ମାଛ ଦେଖିବାକୁ ଯିବି।
ମାଛ ଡେଉଁଛନ୍ତି। ମାଛ ଡେଇଁକି ସବୁଆଡ଼େ ହଲା କରିଦେଇଛନ୍ତି। ଆମ ସାଙ୍ଗମାନେ ଖେଳ ଖେଳୁଛନ୍ତି ସବୁ ବାଲି ଉପରେ।
ସେଇ ବାଲି ଉପରେ ସେ ଗାଁ ଛୁଆ ସବୁ ବସିକି ଖେଳୁଛନ୍ତି। ଆମ ଏପଟେ ପଥର, ତାଙ୍କର ବାଲି ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ନଈକି ଆଇଛୁ ଗୋଡ଼ ଧୋଇବା ପାଇଁ। ଏବେ ଆମେ ଗୋଡ଼ ଧୋଇକି ସନ୍ଧ୍ୟା ବେଳେ ଘରକୁ ଯିବୁ।
ରଙ୍ଗ ମାମୁଁ ସାଙ୍ଗରେ କ'ଣ ଭିତରକୁ ଯାଆନ୍ତି ନାଇଁ?
ଆମେ ନଈ ପାଖରେ ଖେଳୁଥିଲୁ, ଏବେ ଆମେ ଘରକୁ ଯିବୁ। ଆମେ ଏବେ ଗୋଡ଼ ହାତ ଧୋଇକିନି ଏବେ ଘରକୁ ଯାଉଛୁ।
ଦେଖିଆ, ଦେଖିଆ ଦାଦା, ଦେଖିଆ କଣ।
ଆମ ନଈ ଭିଡ଼ିଓରେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଆମେ ଭିଡ଼ିଓ ସାରି ଘରକୁ ଯାଉଛୁ।